ଆଜି କଣ ହଉଛି?
ଆଜି ଜାଣିଥିବୁ ମାର୍ଚ୍ଚ 20 ପଖାଳ ଦିବସ। ଆଜି ଟିକେ ପଖାଳ କରିବା। ପଖାଳ ଉପରେ ନୂଆ ଆଇଟମ ସବୁ ଜିନିଷ ଆସିଛି, ଟିକେ ଦେଖେଇଦେ ଲିପୁନି, ଟିକେ ଜିନିଷ ଟିକେ କହିଦିଅ।
କଖାରୁ ଫୁଲ, କଦଳୀ, ଗାଜର, ଆଳୁ, ଚାଉଳଟା ହେଇଛି, ବଡ଼ି, ସଜନା ଛୁଇଁ, ବୋଦି, ଟମାଟୋ ପୋଡ଼ା ଟିକେ ହବ, ବାଇଗଣଟା ହେଇଛି ଟିକେ ଭଜା ହବ, ପୋଟଳ ଟିକେ ଭଜା ହବ, କଲରା ଅଳସୁଆଟା ହବ।
ଶାଗ ଭଜା ହବ।
ଶାଗ ଭଜା ହବ, ଆଉ ଆଉ ଗୋଟେ ପୋଇ ଆଉ ମାଛ ମୁଣ୍ଡ ଟିକେ ପଡି ଛେଚାଟା ହବ।
ଦହି ପଖାଳ।
ଚୁଲି ଏବେ ଲାଗିଗଲା, ଆମେ ଭାତ ପାଇଁ ପାଣି ବସେଇଦବା। ଆପଣ ଚାହିଁଲେ ବି କାଲି ରାତିରୁ ବାସି ପଖାଳ କରି ଖାଇପାରିବେ। ଆମେ କିନ୍ତୁ ଏବେ କରୁଛୁ ସଜ ପଖାଳ ଖାଇବୁ, ସେଥିପାଇଁ ଏବେ ଆମେ ଭାତଟା କରୁଛୁ।
ଭାଇ, ପାଣି ଏବେ ତାତିଗଲେ ଚାଉଳଟା ପକେଇଦେବା। ନାଇଁ, ଏବେ ପଖାଳ ଦେହରେ ମୁଗଟା ଦେଇଦେବା।
ମାଛ ଗୁରା ଧୋଇଦବା ଏବେ। ଆ ଦେହରେ କାଢିନି। ହଁ, ଗୁଡ଼ି ଗୁରା ସବୁ ଧୋଇଦବା।
ମାଛଟା ଭାଜିବା, ଲୁଣ ହଳଦୀ ଟିକେ ପକେଇ ଗୋଳେଇ ଦବା।
ଚୁଙ୍ଗୁଡ଼ିରେ ଲୁଣ ହଳଦୀ ପକେଇଦବା।
ଏଇଠି ତେଲଟା ପକା।
ଭଲସେ ଗୋଳେଇଦବା।
ତେଲଟା ତାତିଗଲା, ମାଛଟା ଛାଣିଦବା ଏବେ।
କଦଳୀ ଜାଣିପାରୁନି ବୋଧେ, କଦଳୀ ଏକାଥରେ ତ ବଢି ଭାଜିଦବୁ, ସିଧା ପାଇଁ ରଖିଦିଏ। କିଛି ତୁ କାଇଁ ପାଣି ପୁରେଇଲାନି, ଏମିତି ଏମିତି କରିଥାନ୍ତୁ।
ମୁଁ କଣ ଜାଣିଛି?
ରହ, ତୁ ଛାଡ଼, ମତେ ଛାଡ଼। ଆରେ ଛାଡୁନୁ ହାତଟା।
ଏବେ ବାଇଗଣ କାଟିଦେବା ଭଜା ପାଇଁକା।
ନା, ଖଡା ହବ। ଚିଙ୍ଗୁଡ଼ି ଯେତେ ତେଲ ପକେଇବୁ ସେ ସବୁ ଟାଣିଦବ।
ଖାଲି କଳା ପଡ଼ିଯିବ। ଟେକି ଦଉନ, ଏପଟ ହଳ ଟେକି ଦିଅ।
କଣ ବନ୍ଦ କରିବୁ?
କାଟି ଦଉନ, ସେ ପୋଡ଼ି ପାମ୍ପଡ଼ ହେଇଯିବ।
ଆରେ ସେ କଣ ଆଉ ଅଛି ତା ଦେହରେ?
ଛାଡ଼ିଦେ।
ବନ୍ଦ କରିଦେ।
ଚୁନା ମାଛ ଟିକେ ଟିକେ ଖାଲି ହବ।
ଗ୍ୟାସ ବନ୍ଦ କର, ସେ ତେଲ ଥଣ୍ଡା।
କଦଳୀ ଭଜା ପାଇଁ କଦଳୀ କଟା ହେଲା। ଏଠି ଗୋଟେ ହଳଦୀ ପାଣି କରି ଆଣିବ ଭାରି, ପକେଇଦବା, କଳା ପଡ଼ିବ।
କଦଳୀଟା ଛାଣିଦବା।
ଛୁଇଁ ଭାଜିବା ପାଇଁ ଆମେ ଛୁଇଁ କାଟିଦବା ଏବେ।
ବସି କିଛି।
ହଁ, ଜରି ନଉନୁ।
ନଉନ ପୁରଉନ।
ସେଥିରେ କଲରା ସିଝାଅ।
ଅଲଗା ଭାଇ, ଟିକେ ନା କଟ କରିଦଉନ। ଫିଙ୍ଗର ଚିପ୍ସ ପାଇଁ ପ୍ରସ୍ତୁତ ହେଉଛି। ହଳଦୀ ଟିକେ ପକେଇବା, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ପକେଇବା, ଅଦା ରସୁଣ ପେଷ୍ଟ ଟିକେ ପକେଇବା। ଏବେ କର୍ଣ୍ଣଫ୍ଲାୱାର ପକେଇଦେବା, ରସୁଣ ଟିକେ ପକେଇଦେବା।
ଧଳା ଜିରା।
ଚାଉଳ ଚୁନା ପକେଇବା। ଇଏ ଗୋଟେ ସ୍ପେଶିଆଲ ମସଲା।
ଫୁଡ କଲର ଟିକେ ପକେଇଦବା।
ଧଳା ରାଶିଟା ପକେଇଦେବା, ଧଳା ରାଶି। ଏଟା ଟିକେ ଫୁଡ କଲର୍ ନେବା। ଏବେ ଲୁଣ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ।
କଲରା ଅଳସୁଆ ପାଇଁ କଲରାଟା ଆମେ ସିଝେଇ ଦେବା।
ନା, ଡ୍ରାଏ ରଖିବୁ ନା।
ପୁରା ରହିବ।
ହଁ, ଖାଲି ମସଲା ଟିକେ ଲାଗିବ ତା ଦେହରେ, ଆଉ କିଛି ନାହିଁ।
କଲରା ଅଳସୁଆ ପାଇଁ ଆମେ ମସଲାଟା ଦେଇଦେବା।
ଆଉ ଗୋଟେ କଣ ଫିଲ୍ମ ଆମେ ଯାଇଥିଲୁ ଧୁମ୍ 4 ବୋଧେ।
ତେଲଟା ଟିକେ ପକେଇଦେବା।
ଅଳ୍ପ ଅଳ୍ପ। କଖାରୁ ଫୁଲ ପାଇଁ ଆଣ ପ୍ରସ୍ତୁତ କରିବା। ଲୁଣ ହଳଦୀ ପକେଇ ଦେଇଛି, ବେସନ ଆଉ ଲଙ୍କାଗୁଣ୍ଡ ପକେଇବା। କାଶ୍ମୀର ଚିଲି ଟିକେ,
ମୋର ଗୋଟେ ଭିଡ଼ିଓ ଅଛି ଆମେରିକା ଇଣ୍ଡିଆ, ସେ ଭିଡ଼ିଓ ଗୋଟେ 27 ଘଣ୍ଟା।
ମିଟ୍ ମସଲା ଟିକେ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ। ପାଣି ଦେଇକି ଗୋଳେଇ ଦେବା। କଖାରୁ ଫୁଲ ପାଇଁ ଆଣ ପ୍ରସ୍ତୁତ କରିବା। ଲୁଣ ହଳଦୀ ପକେଇ ଦେଇଛି, ବେସନ ଆଉ ଲଙ୍କାଗୁଣ୍ଡ ପକେଇବା। କାଶ୍ମୀର ଚିଲି ଟିକେ,
ମୋର ଗୋଟେ ଭିଡ଼ିଓ ଅଛି ଆମେରିକା ଇଣ୍ଡିଆ, ସେ ଭିଡ଼ିଓ ଗୋଟେ 27 ଘଣ୍ଟା।
ମିଟ୍ ମସଲା ଟିକେ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ। ପାଣି ଦେଇକି ଗୋଳେଇ ଦେବା। ଏବେ କଖାରୁ ଫୁଲ ପିଠାଟା କରିବା। ତେଲ ଦଉଛି,
ଚାରି ପାଞ୍ଚଟା।
ବୁଝିଲ? ଇଏ ପାଣିଆ ହେଇଗଲା, ସିଏ
ଶୁଖୁଆଟା ଭାଜିଦେବା। ଟିକେ ତେଲ ପଡ଼ିବ।
ଛେଚା କରିବା, ଭାଜି ଦେଇଥିଲେ।
ଭାଇ, ସେ ପିତ୍ତଳରେ ଛେଚୁନ ନହେଲେ ହବନି।
ଆଉ ଲଙ୍କା ଟିକେ ପକେଇବା, ପିଆଜ, ରସୁଣ ଆଉ ଟିକେ ସୋରିଷ ତେଲ। ବାସ୍, ଏବେ ତାକୁ ଛେଚିଦେବା।
ତେଲ ତାତି ଯାଇଛି, ବଡ଼ିଟା ଭାଜିଦେବା। ଏଇଠି ଅଛି।
ବାଇଗଣ ପୋଡ଼ା କରିବା। ଆମେ ତେଲ ମାନେ ମାରିଦେଇଛେ।
ଆଳୁ ପକେଇଦବା।
ଆଳୁ ବି ପୋଡ଼ା ହବ, ଟମାଟୋ ବି ପୋଡ଼ା ହବ।
ଘୋଡ଼େଇ ଦବା।
ଏବେ ତାକୁ ଘୋଡ଼େଇ ଦେବା। ବାଇଗଣ ଆମର ଦୁଇଟା ଭଲସେ ପୋଡ଼ି ଯାଇଛି, ଆଉ ଚୋପା ଛଡ଼େଇ ଆକୁ ସବୁ ଚକଟି ଦେବା ଭଲସେ। ବାଇଗଣ ଚକଟାରେ ଆମେ ଟିକେ ପିଆଜ ଦେବା, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ, ସ୍ୱାଦ ଅନୁସାରେ ଲୁଣ, ଆଉ ଭଲସେ ଚକଟି ଦେବା। ଟମାଟୋ ପୋଡ଼ା ଚକଟା ହବ, ତା ପାଇଁ ଲଙ୍କା ଟିକେ ଦୁଇଟା,
ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ପିଆଜ ଅଳ୍ପ, ସୋରିଷ ତେଲ ଟିକେ, ତାକୁ ଏବେ ଭଲସେ ଚକଟି ଦେବା।
ଦହି ଛାଡ଼ି ଦଉଛି ସଫିସିଏଣ୍ଟ।
ରାହୁଲ
ଆଳୁ ଚକଟା ପାଇଁ ଆଳୁ ପୋଡ଼ା ଆମର ଛଡ଼େଇ ଦେଇଛେ, ତା ପାଇଁ ପିଆଜ ଟିକେ ପକେଇଦେବା,
କାର୍ଡ ଫାଡ କଣ ଭାଇ ସବୁ ଟ୍ରେନ ଯାଉନ୍ତି।
କଞ୍ଚା ଲଙ୍କା, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ।
ଅଳ୍ପ ଅଳ୍ପ ପକେଇବା, ଧଡ଼ ଆଡ଼େ ଉଠେଇବା ଅଧିକ।
ଏଇନା ଚୁନା ମାଛ ବେସର ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି। ସୋରିଷ ଟିକେ ଦେବା।
ଆରେ ର,
ବଡ ମାଛ।
କଲରା କଣ ଅଳସୁଆ ହବ?
ଚୁନା ମାଛ ଦେହରେ ଦହି ଟିକେ ପଡ଼ିବ।
କଲରା ଅଳସୁଆ।
ମାଛ କାଲିଆ କଲନି।
ଏଇନା ଚୁନା ମାଛ କମ୍ପ୍ଲିଟ୍ ହେଇଗଲା। ଧନିଆ ପତ୍ର ଟିକେ ପକେଇଦେବା।
ଗୁଡୁ ଗୁଡୁ
ଏଇନା ପୋଇ ଘାଣ୍ଟ ପାଇଁ ପ୍ରସ୍ତୁତ ଚାଲିଛି। ମସଲା ହେଇଗଲେ ପରିବା ଛାଡ଼ିଦେବା। ସୋରିଷ ବଟା ଦେଇଦେବା। ପୋଇ ପତ୍ର ପକେଇଦେବା। ଏବେ ଘାଣ୍ଟରେ ସାଧା କଢ଼ା ହେଇଗଲା, ଘାଣ୍ଟ ସାଧା କଢ଼ା ହେଇଗଲା। ଆମର ମାଛ ମୁଣ୍ଡ ପଇଲା। ଏବେ ଚୁଙ୍ଗୁଡ଼ି ପକେଇଦେବା ଟିକେ। ଏବେ ଲଙ୍କାଟା ପଇଲା ଆମର ଭେଣ୍ଡି ଭଜା ପାଇଁକା। ଏବେ ଭେଣ୍ଡି ପଇଲା, ଭେଣ୍ଡି ମସଲା ହବ।
ଭେଣ୍ଡି, ଲୁଣ, ହଳଦୀ।
ନା, ଭେଣ୍ଡିରେ ଭେଣ୍ଡି ମସଲା ଟିକେ ଦେବା। ନା, ଭେଣ୍ଡି ମସଲା ହେଇଗଲା, ତାକୁ କାଢ଼ିଦେବା।
ସିନା ଫିଲ୍ମ ଏମିତି ମାନେ ତା ପାଟିରୁ କଥା ବାହାରିନି। ଶାଗ କଟା ହଉଛି, ଶାଗ କଟା ହଉଛି, ଶାଗ ଭଜା ହବ।
ଭଜା ପାଇଁ ଲଙ୍କା ପକେଇବା, ସେ ଲୁଣିଆ ଲାଗିବ। ରସୁଣ ଛେଚା ଟିକେ ପକେଇବା। ଏବେ ଶାଗ ପକେଇବା। ଶାଗରେ ବଢ଼ି ଟିକେ ଦେଇଦେବା। ଅଣ୍ଡା ଭାଜିବା ପାଇଁ ଲଙ୍କା ଦିଟା ପକେଇବା।
ପକେଇଦବା।
ପଇଲା ଆମର, କାଢ଼ିଦେବା। ପଡ଼ିବ ପଡ଼ିବ। ଏବେ ଅଣ୍ଡା ଭଜା ହେଇଗଲେ ଧନିଆ ପତ୍ର ଟିକେ ପକେଇଦେବା।
ଫାଇନାଲି ଆମର ପଖାଳ ହେଇଯାଇଛି। ସବୁ ଆଇଟମ୍ ଆମେ ସବୁ ଯୋଉ କରିଥିଲେ ସବୁ ରେଡି ହେଇଗଲାଣି। ଗୋଟେ ଗୋଟେ ଆଇଟମ୍ ଆମେ ତମକୁ ଦେଖାଉଛୁ। ଏ ଆମର ରହିଲା ପଖାଳ, ତାପରେ ଭେଣ୍ଡି ମସଲା ଦିଆ, ସଜନା ଛୁଇଁ ଭଜା, ଆଳୁ ଚକଟା, ଅଣ୍ଡା ଭୁଜିଆ, ଟମାଟୋ ପୋଡ଼ା ଚକଟା, ବଢ଼ି ଚୁରା, କଲରା ଅଳସୁଆ, କଦଳୀ ଭଜା, ଶୁଖୁଆ ଚକଟା, ବାଇଗଣ ଚକଟା, ଧନିଆ ପତ୍ର ଚଟଣି, ବାଇଗଣ ଭଜା, ପୋଇ ରାଇ, ଚୁଙ୍ଗୁଡ଼ି ଛେଚା, ଶାଗ ବଢ଼ି, ମାଛ ଭଜା, କଖାରୁ ଫୁଲ ପିଠା ଆମର ଫିଙ୍ଗର ଚିପ୍ସ ଆଉ ଚୁଙ୍ଗୁଡ଼ି, ଲାଷ୍ଟରେ ଆମର ଛୋଟ ମାଛ ବେସର।
ଅଳସୁଆ।
ଫାଇନାଲି ଆମେ ଗୁଡୁକୁ ଏବେ କହିବୁ, ଗୁଡୁ ଖାଇକି ଦେଖ କେମିତି ଲାଗୁଛି।
ହଉ, ବହୁତ ବହୁତ ଧନ୍ୟବାଦ ଭାଇ ମୋତେ ଡାକିଥିବାରୁ। ଆଜି ଏବେ ଟେଷ୍ଟ କରି କହିବି କେମିତି ଲାଗିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଅଛି। ଧନ୍ୟବାଦ।